ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ଏପଟେ ରାମ ଏବଂ ଚିକି ରୁହିଙ୍କର ଆଖିରେ ଲଙ୍କାଗୁଣ୍ଡ ପକେଇ ଦେଉଛନ୍ତି ବା ସେତିକିବେଳେ ଏପଟେ ରାମ ଚିକି ତାଙ୍କର ଖସିକି ସେଠାରୁ ଚାଲି ଯାଉଛନ୍ତି ବା ସେତିକିବେଳେ ଏପଟେ ରୁହି ତାଙ୍କର ଆଖିକୁ ଅନେଇ ପାରୁନାହାନ୍ତି ବା ସେତିକିବେଳେ ଏପଟେ ତାଙ୍କୁ ବହୁତ ଜୋରସେ କଷ୍ଟ ହେଉଛି ବା ସେତିକିବେଳେ ଏପଟେ ଚିକି ତାଙ୍କର ଆସିକି ତଳେ ପହଞ୍ଚି ଯାଉଛନ୍ତି ଏବଂ ପୁରା ପରିବାର ଯେତେବେଳେ ଘର ପୋଛାପୋଛି କରୁଛନ୍ତି ବା ସେତେବେଳେ ବେଳେ ଚିକି ତାଙ୍କର ସମସ୍ତଙ୍କୁ ପାଣି ପିଇବା ପାଇଁ ଦେଉଛନ୍ତି ବା ସେତିକିବେଳେ ଏପଟେ ରୁହି ତାଙ୍କର ବହୁତ ହି ଜୋରସେ ଚିତ୍କାର କରିକି ରାମ ଏବଂ ଚିକିକୁ ଡାକୁଛନ୍ତି, କିନ୍ତୁ ରାମ ଚିକି ରୁହିଙ୍କର ପାଟିକୁ ଶୁଣୁନାହାନ୍ତି ଏବଂ ସେ ରୁହି ତାଙ୍କର ବହୁତ ହି କଷ୍ଟରେ ତଳକୁ ଆସୁଛନ୍ତି ବା ସେତେବେଳେ ରୁହିକୁ ଏପରି ଅବସ୍ଥା ଦେଖିକି ମାଧବୀ ସେ ପୁରାପୁରି ବ୍ୟସ୍ତ ହେଇଯାଉଛନ୍ତି ଏବଂ କହୁଛନ୍ତି, ଆଲୋ ଝିଟିପିଟି, ତୋର ପୁଣି କ'ଣ ହେଲା ଆଉ ତୋର କ'ଣ ଅସୁବିଧା ହେଇଛି କି? ବା ସେତେବେଳେ ଏପଟେ ରୁହି ତାଙ୍କର ମାଧବୀଙ୍କ ଉପରେ ବହୁତ ହି ଜୋରସେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ତୋତେ କ'ଣ ଦେଖାଯାଉନି? ଆଉ ଏମିତିରେ ବି ମୋ ଆଖିରେ ଲଙ୍କାଗୁଣ୍ଡ ପଡ଼ିଯାଇଛି, ଆଉ ଯେତେ ଶୀଘ୍ର ହବ ତମ ମୋ ପାଖକୁ ପାଣି ନେଇକି ଆସ। ଏମିତି କହିକି ଏପଟେ ମାଧବୀକୁ ରୁହି ତାଙ୍କର କହୁଛନ୍ତି ବା ସେତେବେଳେ ରୁହି ତାଙ୍କର ଯାଉଛନ୍ତି ଏପଟେ କାମିନୀଙ୍କ ପାଖକୁ। କାମିନୀ ଗ୍ଲାସ୍ ଧରିଥିବାର ଦେଖୁଛନ୍ତି ବା ସେତେବେଳେ ବେଳେ କାମିନୀ ତାଙ୍କର କହୁଛନ୍ତି, ମୁଁ ଏ ରୁହିକୁ ତ କେବେ ହେଲେ ବି ପାଣି ଦେବିନି। ବା ସେତେବେଳେ ଏପଟେ ସେ ତାଙ୍କର ଚିକିଙ୍କ ପାଖକୁ ଯାଉଛନ୍ତି ବା ସେତେବେଳେ ବେଳେ ଚିକି ମଧ୍ୟ ପାଣି ଦେଉନାହାନ୍ତି ବା ସେତେବେଳେ ଏପଟେ ପୁରା ପରିବାର ସମସ୍ତେ କେହି ବି ପାଣି ଦେଉନାହାନ୍ତି ବା ସେତେବେଳେ ବେଳେ ମାଧବୀ ତାଙ୍କର ଦେଖୁଛନ୍ତି ଗୋଟିଏ ବାଲ୍ଟିରେ ଘର ପୋଛା ପାଣି ରଖାହେଇଛି ବା ସେତେବେଳେ ଏପଟେ ସେ ପାଣି ନେଇକି ରୁହିଙ୍କ ମୁହଁରେ ଢାଳି ଦେଉଛନ୍ତି ବା ସେତେବେଳେ ବେଳେ ଚିକି ତାଙ୍କର କହୁଛନ୍ତି, ଆରେ ଆରେ, ତମେ ଏ କ'ଣ କଲ? ଆଉ ଏ ପାଣି ତ ଏ ଘର ପୋଛା ହେଇଥିବା ପାଣି, ଆଉ ଏ ପାଣି ତମେ ରୁହି ମୁହଁରେ ଦେଇଦେଲ। ଏମିତି କହିକି ଏପଟେ ଚିକି ତାଙ୍କର ହସୁଛନ୍ତି ଏପଟେ ରୁହିଙ୍କ ଉପରେ ବା ସେତେବେଳେ ଏପଟେ ରୁହି ତାଙ୍କର ଚାହିଁ ପାରୁନାହାନ୍ତି ବା ସେତେବେଳେ ବେଳେ ତାଙ୍କ ଆଖିକୁ ବହୁତ ହି ଜୋରସେ କଷ୍ଟ ହେଉଛି ବା ସେତେବେଳେ ବେଳେ ରାମ ଚିକି ଏଇ ସୁଯୋଗ ନେଇକି ଚାଲି ଯାଉଛନ୍ତି ଘରର ପ୍ରପର୍ଟି ପେପର ଖୋଜିବା ପାଇଁ ବା ସେତେବେଳେ ଏପଟେ ରାମ ଚିକି ଯାଇକି ରୁହିଙ୍କ ରୁମରେ ପ୍ରପର୍ଟି ପେପରକୁ ଖୋଜିବାରେ ଲାଗୁଛନ୍ତି, କିନ୍ତୁ ସେମାନେ କୋଉଠି ହେଲେ ବି ପାଉନାହାନ୍ତି ବା ସେତେବେଳେ ଏପଟେ ସେମାନେ ଟ୍ରେଜେରୀକୁ ଦେଖୁଛନ୍ତି ବା ସେତେବେଳେ ଏପଟେ ରାମ ଚିକି ବହୁତ ହି ଖୁସି ହେଇଯାଉଛନ୍ତି। ତ କ'ଣ ହବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରାମ ଏବଂ ଚିକି ମିଶିକି କ'ଣ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି, ସେ ଘରର ପ୍ରପର୍ଟି ପେପରକୁ ଖୋଜି ବାହାର କରିପାରିବେ? ଯଦି ସତରେ ଏବେ ରାମ ଚିକି ମିଶିକି ଘରର ସବୁକିଛି ପ୍ରପର୍ଟି ପେପରକୁ ଖୋଜି ବାହାର କରିଦିଅନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କ'ଣ।